ହିଞ୍ଜିଳିକାଟୁ ଓ ଶେରଗଡ଼ ବ୍ଲକର ଅଙ୍ଗନବାଡ଼ି କର୍ମୀଙ୍କ ଧାରଣା ସ୍ଥଳରେ ଭେଟିଲେ ବିଜେପିର ରଜନୀ ପାଢ଼ୀ। ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଚାଲୁ ରହିଛି। ସେହିପରି ହିଞ୍ଜିଳିକାଟୁ ଓ ଶେରଗଡ଼ ସିଡିପିଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ପାଚିକା। ଯଥାଶୀଘ୍ର ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କ ଦାବି ପୂରଣ କରାଯାଉ, ଏହା ହିଁ ଆମର ଏକାନ୍ତ କାମ୍ୟରେ ଶେରଗଡ଼ ଓ ହିଞ୍ଜିଳିକାଟୁରେ ଧାରଣାରେ ଉପସ୍ଥିତରେ ସରକାରଙ୍କ ଉଦ୍ଦେଶ୍ୟରେ କହିଛନ୍ତି ରଜନୀ ପାଢ଼ୀ।
କୁ ଆମ ନବୀନ ସରକାର ଅନ୍ଧାର ଭିତରକୁ ପେଲି ଦେଉଛନ୍ତି। ଯଦି ମା ନ ରହିବ, ଅଙ୍ଗନବାଡ଼ି ୱାର୍କର ନ ରହିବେ, ପିଲାମାନଙ୍କୁ ପାଠ ପଢ଼େଇବ କିଏ? ଛତୁଆ ଖାଲି ବାଣ୍ଟିକି ଆଙ୍କେ ଭାଗ ବାଣ୍ଟିବା କଥା, ସୁପରଭାଇଜରର କେତେ, ସିଡିପିଓର କେତେ, ଯିଏ ଛତୁଆ ବିତରଣ କରୁଛି, ତିଆର କରୁଛି ତା ଭାଗ କେତେ, ଭାଗ ପକାଇବା ପାଇଁ ଛତୁଆ ବଣ୍ଟା ଯାଉଥିବ, କିନ୍ତୁ ଛତୁଆ ଲୋକଙ୍କ ପାଖରେ ମିଳୁନଥିବ। ଏଇଟା ମୁଁ ଦୃଢ଼ ନିଷ୍ପତ୍ତି। ସରକାରଙ୍କୁ ଦେଖନ୍ତୁ, ମୁଁ ସେଇଟା ହିଞ୍ଜିଳିରୁ ଆମର ସେମାନେ ମେମୋରାଣ୍ଡମ୍ ଦେଲେ, ତାଙ୍କ ଦାବିପତ୍ର ଦେଲେ। ଏଠି ଭଉଣୀମାନଙ୍କ ସହିତ କଥା ହେଲି, ଏଠୁ ସିଧା କଲେକ୍ଟର ପାଖକୁ ଯାଇ ଆମେ କଥା ହେବୁ। ତାପରେ ସରକାରଙ୍କୁ ଗୋଟେ ସିଧା କଥା, ଯଥାଶୀଘ୍ର ଅଙ୍ଗନବାଡ଼ି ୱାର୍କରମାନଙ୍କର ଦାବି ପୂରଣ କରାଯାଉ ଏବଂ ତାଙ୍କର ଯେଉଁ ହେଲ୍ପର ମାନେ ଅଛନ୍ତି, ମୁଁ ଶୁଣୁଥିଲି 3500 ଟଙ୍କା, ଯାହାକି NRGS ୱାର୍କରଠୁ ମଧ୍ୟ କମ୍ ଦରମା, ତାଙ୍କ ଦରମା ମଧ୍ୟ ଲାଗୁ କରି ଯଥାଶୀଘ୍ର ସେମାନଙ୍କୁ କାମକୁ ଫେରିବାକୁ ଦିଅନ୍ତୁ। ଧମକ ଦିଅନ୍ତୁନି, 3 ମାସ 3 ଦିନ ଭିତରେ ଚାବି ଦିଅ, ନହେଲେ କାର୍ଯ୍ୟାନୁଷ୍ଠାନ କରିବୁ। ଯଦି କାର୍ଯ୍ୟାନୁଷ୍ଠାନ କରନ୍ତି, ଆଇନଗତ ସାହାଯ୍ୟ ମଧ୍ୟ ମୁଁ କରିବି, ଆଉ ପ୍ରତ୍ୟେକ ଯୁଗରେ ସାହାଯ୍ୟ ଆମ ଦଳ, ମୋ କର୍ମୀମାନେ କରିବେ।
ତ କ'ଣ ସମସ୍ୟା ରହିଛି, ଆପଣ ଏଠି ଧାରଣା ଦେଇଛନ୍ତି?
36 ଦିନ ହେଲା ତ ଆପଣ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶା, ସାରା ଭାରତ ମଧ୍ୟ ପାଇଲାଣି ଖବର। ଆମେ ବସିଛୁ ଆମର ଧାରଣାରେ। ଆମର ଯେଉଁ ପାରିଶ୍ରମିକ, ଯେଉଁ କଷ୍ଟ, ଯେଉଁ ଦିନ ରାତି ଖଟି ଖଟି ଆମର ମସ୍ତିଷ୍କ ଖରାପ ହେଇଗଲାଣି, ଆମ ଶରୀର ଖରାପ ହେଲାଣି। ଚାକିରି ଛାଡ଼ିବାକୁ ଆମର କେତେ ଭଉଣୀ ଛାଡ଼ିଲେଣି, କେତେ ଆମେ ଛାଡ଼ିବାକୁ ଯାଉଛୁ ମଧ୍ୟ। ଦେଖୁ ଦେଖୁ ଆମର 22 ବର୍ଷ ଖଟିଲୁଣୁ, କିଛି ପାରିଶ୍ରମିକ ମିଳୁନି। ଆମେ ଧାରଣାକୁ ଓହ୍ଲେଇଲୁ ଯେ ହଁ, ଆମର ଦାବି ସରକାର ଶୁଣିବେ, କିଛିଟା ହେଲେ ଆମର ଗ୍ରହଣ କରିବେ। ଦେଖୁ ଦେଖୁ 36 ଦିନ ହେଇଗଲା, କିଛି ଆମର ପୂର୍ଣ୍ଣ ହେଲାନି।
ଆମେ ସରକାରଙ୍କ ପାଖରେ ଅନୁରୋଧ ପ୍ରାର୍ଥନା କରୁଛୁ କି ଆମ ଦାବି ପୂରଣ କରିକି ଆମକୁ କାମରେ ଯୋଗ ଦେବା ପାଇଁ କୁହନ୍ତୁ। ସେ ଆମ ଉପରେ ଖାଲି ଚାପ ପ୍ରସାର କରୁଛନ୍ତି ଆଉ ଗାଁ ଗାଁରେ SH ଦ୍ୱାରା ଛତୁଆ ବଣ୍ଟନ କରୁଛନ୍ତି। ସମସ୍ତେ ଛତୁଆ ପାଇନାହାନ୍ତି, ଅଧେ ପାଇଛନ୍ତି, ଅଧେ ପାଇନାହାନ୍ତି। ଛତୁଆ ପୁଣି କୁକୁର ଖାଉଛି, ଭିଡ଼ିଓ ଦେଖିଥିବେ। ଆସିକି ବସି ବସି ଯାଉଛୁ ଆମେ ସମସ୍ତେ। ସମସ୍ତଙ୍କ ଦୁଃଖ, ମାନସିକ ଚିନ୍ତାରେ ସମସ୍ତେ ଅଛନ୍ତି।
ଆମେ କେଉଁଠି କାମକୁ ନ ଗଲେ ଆମେ ଟଙ୍କା 100 ଦେଲେ ଆମେ ଚଳୁଛୁ? 100 ଟଙ୍କା ଦେଉଛନ୍ତି, ଆଉ କ'ଣ ଆମେ ସେତିକିରେ କ'ଣ ବଞ୍ଚିଛୁ ନା ଚଳୁଛୁ?
100 ଟଙ୍କାରେ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି ଆପଣ?
24 ଘଣ୍ଟା କରୁଛୁ। ସରକାର ଆମ ଦରମାଟା ବହୁତ ବଢ଼ାଇବା ପାଇଁ ଆମେ କହୁଛୁ ଆଉ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ରଞ୍ଜିତ କୁମାର ପୋଲାଇଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ବିଜେପି ପାଳିଲା ଅଟଳଜୀଙ୍କ 98ତମ ଜନ୍ମଦିନ। ଶପଥ ପାଠ କଲେ ବିଜେପି କାର୍ଯ୍ୟକର୍ତ୍ତା ଓ କର୍ମୀ। ସ୍ଥାନୀୟ ନେତାଙ୍କ ଉପରେ ଗୁରୁତ୍ୱ ଦେଇଛନ୍ତି କର୍ମୀ ଓ ସ୍ଥାନୀୟ କାର୍ଯ୍ୟକର୍ତ୍ତା। କର୍ମୀଙ୍କୁ ଗୁରୁତ୍ୱ ଦେବା ଓ କର୍ମୀଙ୍କ ପାଇଁ ମୋର ସର୍ବସ୍ୱ ବୋଲି ଆଜିର ଦିନରେ କହିଛନ୍ତି ବରିଷ୍ଠ ନାଗରିକ ବିଜେପି ନେତା ଉମାଶଙ୍କର ପାଢ଼ୀ ଓ ବିଜେପି କାର୍ଯ୍ୟକର୍ତ୍ତା ରଜନୀ ପାଢ଼ୀ।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 98ତମ ଜନ୍ମଦିନ। ସେଇ ଜନ୍ମଦିନରେ ଆମେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଜନ୍ମଦିନଟି ପାଳନ କରୁଛୁ ଏବଂ ଏହି ଜନ୍ମଦିନରେ ସବୁ ଲୋକ ଶପଥ ନେଲେ ଯେ ବାଜପେୟୀ ଯେମିତି ସ୍ୱଦେଶୀ ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ, ଆମର ଏଠି ସ୍ଥାନୀୟ ବ୍ୟକ୍ତି, ସ୍ଥାନୀୟ ନେତା ଉପରେ ଗୁରୁତ୍ୱ ଦିଆଯିବ ଏବଂ ସମସ୍ତେ ଶପଥ କଲେ ଯେ ବାହାର ବ୍ୟକ୍ତି ଏଠି କାହାକୁ ପୂରେଇ ଦିଆଯିବନି। ଏବଂ ଗତ ଦିନମାନଙ୍କରେ ଆମ ଦଳ, ଆମ କର୍ମ କାର୍ଯ୍ୟକର୍ତ୍ତା ମାନେ ଯେପରି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ଆଗାମୀ ଦିନରେ ଯେମିତି ଏହି ସମସ୍ୟା ଆମ କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ଉପୁଜିବନି, ତେଣୁକରି ଆମେ ସ୍ଥାନୀୟ ବ୍ୟକ୍ତି ଉପରେ ବେଶୀ ଗୁରୁତ୍ୱ ଦେବୁ। ଏଥିସହିତ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର 10 ଗୋଟି ସମସ୍ୟା ଅଛି, ଯାହା ଆମେ BDO, ତହସିଲଦାର ଏବଂ ସମସ୍ତ ସବୁ ଅଫିସରେ ଆମେ ଜଣାଇଛୁ। ସେଇ କାଗଜ ଖଣ୍ଡେ ଖଣ୍ଡେ ଆପଣଙ୍କୁ ଦେଉଛୁ, ଲିଫଲେଟ୍ କରାହେଇଛି। ସେଇ ସମସ୍ୟା ଗୁଡ଼ାକ ଆଜିଠୁ ପଦଯାତ୍ରା କରି ପ୍ରତ୍ୟେକ ଦୁଆର, ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଘରକୁ ଯାଇ ଜଣାଇବୁ, ଲୋକଙ୍କୁ ଜଣାଇବୁ ଯେ ଆମ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଏଇ ଏଇ ସମସ୍ୟା ଅଛି। ଏହି ସମସ୍ୟା ସମାଧାନ କରିବା ପାଇଁ ପୁରା ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ପଦଯାତ୍ରା କରିସାରିବା ପରେ ଆସନ୍ତା ଫେବୃଆରୀ 2 ତାରିଖରୁ, ଯଦି 2 ତାରିଖ ଭିତରେ ଆମର ପ୍ରଶାସନ ଆମ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସମସ୍ୟା ପୂରଣ ନ କରନ୍ତି, ତାହେଲେ ମୁଁ ଅନଶନରେ ଆସନ୍ତା ଫେବୃଆରୀ 2 ତାରିଖ ଠାରୁ ବସିବି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ରଞ୍ଜିତ କୁମାର ପୋଲାଇଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।